36 ଘଣ୍ଟା ଭିତରେ ଦ୍ୱିତୀୟ ଥର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପୁଣି ମୋଦିଙ୍କୁ ଭେଟି ଦ୍ୱିପାକ୍ଷିକ ଚର୍ଚ୍ଚା କରିଛନ୍ତି ଟ୍ରମ୍ପ। ଆଉ ପାଖ ଆସନରେ ବଦଳୁଥିବା ନେତାଙ୍କ ସହ ବଦଳି ଯାଉଛି ଟ୍ରମ୍ପଙ୍କର ସ୍ୱର। ଇମ୍ରାନଙ୍କ ଉପସ୍ଥିତିରେ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଥିଲେ ଆମେରିକାର ରାଷ୍ଟ୍ରପତି। ହେଲେ ମୋଦିଙ୍କ ଉପସ୍ଥିତିରେ ମତ ବଦଳାଇ ଦେଇଛନ୍ତି। କହିଛନ୍ତି, ମୋଦି ଭାରତ ପାଇଁ ପିତା ତୁଲ୍ୟ, ତେଣୁ ସେ ଉଭୟ କାଶ୍ମୀର ଓ ଆତଙ୍କବାଦର ମୁକାବିଲା କରିବାକୁ ସମର୍ଥ। ହାଉଡି ମୋଦି କାର୍ଯ୍ୟକ୍ରମରେ ଏହି ଦୁଇଟି ଯାକ ପ୍ରସଙ୍ଗରେ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ମୋଦି।
ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶକୁ ପ୍ରତିନିଧିତ୍ୱ କରୁଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଭାବ ୱାଶିଂଟନରେ ମଙ୍ଗଳବାର ବେଶ୍ ବାରି ହୋଇପଡ଼ିଛି। କାରଣ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପସ୍ଥିତିରେ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଥିବା ଟ୍ରମ୍ପ ପୁଣି ତାଙ୍କ ମତ ବଦଳାଇଛନ୍ତି। ମୋଦିଙ୍କ ସାମ୍ନାରେ ପୁଣି ଦୋହରାଇଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷ ହସ୍ତକ୍ଷେପ କରିବେ ନାହିଁ। ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀର ସମସ୍ୟାର ସମାଧାନ କରିପାରିବେ ବୋଲି ତାଙ୍କର ବିଶ୍ୱାସ ରହିଛି।
Yesterday at a think tank event, he again admitted that Pakistan Army and ISI trained Al-Qaeda. Separately, there are reports that thousands of terrorists are ready to enter, to infiltrate into India. In this backdrop, what you would like to give message to Pakistan?
Well, I mean, the message is not for me to give, it's for Prime Minister Modi to give, and I think he gave that loud and clear on the other day when we were together. He gave a pretty loud message, and I'm sure he'll be able to handle that situation. Yes, sir.
ରବିବାର ହୁଷ୍ଟନରେ ଆତଙ୍କବାଦ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣକୁ ବେଶ୍ ଆକ୍ରମଣାତ୍ମକ ବୋଲି ଇମ୍ରାନଙ୍କ ଉପସ୍ଥିତିରେ କହିଥିଲେ ଆମେରିକା ରାଷ୍ଟ୍ରପତି। ହେଲେ ଆତଙ୍କବାଦୀଙ୍କୁ ତିଆରି କରିବାରେ ପାକିସ୍ତାନର ହାତ ରହିଛି ବୋଲି ଇମ୍ରାନ ଖାନ ସ୍ୱୀକାର କରିବା ପରେ ଏନେଇ ଟ୍ରମ୍ପଙ୍କୁ ପ୍ରଶ୍ନ କରିଥିଲେ ସାମ୍ବାଦିକ। ପାକିସ୍ତାନକୁ କି ସନ୍ଦେଶ ଦେବେ ବୋଲି ପ୍ରଶ୍ନର ଉତ୍ତରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣକୁ ପୁଣି ଥରେ ପ୍ରଶଂସା କରିଛନ୍ତି ଟ୍ରମ୍ପ। ରବିବାର ହୁଷ୍ଟନରେ ମୋଦି ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ବୋଲି ବିବୃତ୍ତି ରଖିଛନ୍ତି ଆମେରିକା ରାଷ୍ଟ୍ରପତି।
I have great respect, I have great admiration, and I really like him. That's another thing. And he's a great gentleman and a great leader. And I remember India before, now not intimately, but I remember India before. It was very torn. There was a lot of dissension, a lot of fighting, and he brought it all together. Like a father would bring it together. And maybe he's the father of India. We'll call him the father of India. I think that's not so bad. But he brought things together, and you don't hear that anymore. So I think he's done a fantastic job. And I think that what the event showed is how much I like the country of India and how much I like your prime minister. There was tremendous spirit in that room too, and they love this gentleman to my right. They really do. Those people went crazy.
କେବଳ ପାକିସ୍ତାନ କିମ୍ବା କାଶ୍ମୀର ପ୍ରସଙ୍ଗ ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ତମାମ ଜାତୀୟ ପ୍ରସଙ୍ଗକୁ ଠିକ୍ କରିବାରେ ଜଣେ ଦକ୍ଷ ନେତା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଏପରିକି ତାଙ୍କୁ ଭାରତର ଜଣେ ପିତୃତୁଲ୍ୟ ନେତା ବୋଲି ସମ୍ବୋଧନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ମୋଦିଙ୍କ ପୂର୍ବରୁ ଭାରତରେ ମତଭେଦ ଓ ପରସ୍ପର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଥିଲା। ପରିବାରର ପିତା ଭଳି ମୋଦି ସମସ୍ତଙ୍କୁ ଏକାଠି କରି ସମସ୍ୟାଗୁଡ଼ିକର ସମାଧାନ କରିବାରେ ସଫଳ ହୋଇଥିବା କହିଛନ୍ତି ଟ୍ରମ୍ପ।
How do you see the statement coming from the Pakistani Prime Minister admitting that the Pakistani state, the ISI, trained Al-Qaeda? How do you see and how do you deal?
Well, I haven't heard that. I haven't heard that, and I know this, that your Prime Minister will take care of it. And it would be great if they could work out something on Kashmir. We all want to see that, I'm sure. No, look, you have a great Prime Minister. He'll solve the problem. I have no doubt about it.
ମୋଟାମୋଟି କହିବାକୁ ଗଲେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ପାଖରେ ବସାଇ ଆମେରିକା ରାଷ୍ଟ୍ରପତି ଯେଉଁ ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ, 36 ଘଣ୍ଟା ଭିତରେ ଟ୍ରମ୍ପଙ୍କୁ ମୋଦି ଦ୍ୱିତୀୟ ଥର ଭେଟିବା ପରେ ପୁଣି ସେ ଆଭିମୁଖ୍ୟ ବଦଳି ଯାଇଛି। ଉଭୟ କାଶ୍ମୀର ଓ ଆତଙ୍କବାଦ ପ୍ରସଙ୍ଗରେ ମୋଦିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ତାଙ୍କୁ ଜଣେ ଦକ୍ଷ ନେତା ଓ ଆମେରିକାର ଭଲ ବନ୍ଧୁ ଭାବେ ଚିତ୍ରଣ କରିବାକୁ ଭୁଲି ନାହାନ୍ତି Donald Trump. Bureau report, Kanak News.
ବାରମ୍ବାର ଅନ୍ତର୍ଜାତୀୟ ଅପମାନ ଇମ୍ରାନ ଖାନଙ୍କୁ ଭାରି ବାଧିଛି। କାଶ୍ମୀର ପ୍ରସଙ୍ଗରେ ଦେଶକୁ ସହାୟତା ପାଇଁ ଗୁହାରି କରି ନିରାଶ ହୋଇଛନ୍ତି। ଜାତିସଂଘଠାରୁ ଆରମ୍ଭ କରି ଚୀନ, ଆମେରିକା ଯାଏଁ କାହାରି ସମର୍ଥନ ହାସଲ କରିବାରେ ବିଫଳ ହୋଇଛି ପାକିସ୍ତାନ। ତେଣୁ ଶେଷରେ ଆମେରିକା ମାଟିରେ ସତ ମାନିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଆଉ କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ଭାରତ ସହିତ ରହିଛି ସାରା ବିଶ୍ୱ ଆଉ ପାକିସ୍ତାନ ଉପରେ କେହି ବିଶ୍ୱାସ କରୁନାହାନ୍ତି। 130 କୋଟି ଭାରତୀୟଙ୍କୁ ପ୍ରତିନିଧିତ୍ୱ କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କୌଣସି ଚାପ ବି ନାହିଁ।
ଭାରତ ବିରୋଧରେ ପରମାଣୁ ଆକ୍ରମଣର ଧମକ ଦେଉଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ନିରାଶାର ଭାବ। କାଶ୍ମୀର ଧାରା 370 ହଟିବା ପରେ ବାରମ୍ବାର ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରି ଅପଦସ୍ଥ ହେଉଛି ଇସଲାମାବାଦ। ପ୍ରଥମ ଥର ପାଇଁ ପାକିସ୍ତାନ ସ୍ୱୀକାର କରିଛି ଯେ କାଶ୍ମୀର ପ୍ରସଙ୍ଗରେ ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାରେ ଦେଶ ବିଫଳ ହୋଇଛି।
I wouldn't say Pakistan has treated us too well either, but maybe there was some
America ଗସ୍ତରେ ଥିବା ଇମ୍ରାନ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ସେ ଅନ୍ତର୍ଜାତୀୟ ସମୁଦାୟଠାରୁ ନିରାଶ ହୋଇସାରିଛନ୍ତି।
To be absolutely frank, I am a bit disappointed by international community. I'm disappointed first because, if 8 million Europeans were put under siege like this for 50 days, or Jews were put under siege, or Americans were put on siege, well, forget Americans, even 8 Americans were put under siege, but I'm talking about any other, I mean, would the reaction have been the same?
Modi ସରକାର ନେଇଥିବା ଏକ ବଡ଼ ପଦକ୍ଷେପ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଯେମିତି ବିଚଳିତ କରି ପକାଇଛି। ଏ ପ୍ରସଙ୍ଗକୁ ନେଇ ସେ ପୁରା ବିଶ୍ୱ ସମୁଦାୟ ଆଗରେ ବାରମ୍ବାର ଅପଦସ୍ଥ ହେଉଛନ୍ତି, ହେଲେ ଏହି କାଶ୍ମୀର ପ୍ରସଙ୍ଗକୁ ସେ ଛାଡ଼ି ପାରୁନାହାନ୍ତି।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱ ସମୁଦାୟଠାରୁ ନିରାଶ ହୋଇଛି ପାକିସ୍ତାନ ଏବଂ ମିଳିତ ଜାତିସଂଘରେ ସେ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇବେ।
I will tell the UN, I'm speaking on Friday, I will tell them that if there is a massacre, I mean, what are 900,000 troops doing there? When India says that, these Pakistan is sending these terrorists, 500 terrorists, what can 500 terrorists do in front of 900,000 troops? Why would you send 500 terrorists as what they're saying? 900,000 troops are not to fight terrorists. They are to control, intimidate, and subjugate a population.
ଭାରତରେ ଯେହେତୁ 130 କୋଟି ଜନତା ରହୁଛନ୍ତି, ତେଣୁକରି ଏ ଦୃଷ୍ଟିକୋଣରୁ ଭାରତକୁ ପ୍ରାଥମିକତା ଦିଆଯାଉଛି ବୋଲି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କେବଳ ସେତିକି ନୁହେଁ, ଯେହେତୁ ଭାରତର ଆର୍ଥିକ ବ୍ୟବସ୍ଥା ଓ ଏହାର ବିଶ୍ୱ ସମୁଦାୟରେ ଗୁରୁତ୍ୱ ରହିଛି, ତାହା ହିଁ ସମସ୍ତେ ଚୁପ୍ ରହିବାର ମୂଳ କାରଣ ବୋଲି କହିଛନ୍ତି ଇମ୍ରାନ ଖାନ।
କାଶ୍ମୀରରୁ ଧାରା 370 ଅପସାରଣ କରିବା ପରେ ବାରମ୍ବାର ଅନ୍ତର୍ଜାତୀୟ ସମୁଦାୟର ଦ୍ୱାରସ୍ଥ ହୋଇଆସିଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ପ୍ରଥମେ ନିଜ ଦେଶକୁ ସମ୍ବୋଧନ କଲେ, ପରେ ପିଓକେ ବିଧାନସଭାରେ କାଶ୍ମୀର ପ୍ରସଙ୍ଗରେ ଗର୍ଜିଲେ। ବିଭିନ୍ନ ଦେଶର ମୁଖ୍ୟଙ୍କୁ ଭେଟି ହସ୍ତକ୍ଷେପ ପାଇଁ ଗୁହାରି କଲେ। ଚୀନ ଚାପରେ ଜାତିସଂଘ ସୁରକ୍ଷା ପରିଷଦରେ ଆଲୋଚନା କରାଇଲେ। ଜାତିସଂଘ ମାନବାଧିକାର ପରିଷଦରେ ବି ପ୍ରସଙ୍ଗ ଉଠାଇଲେ। ପ୍ରତି ଶୁକ୍ରବାର ଦେଶବାସୀଙ୍କୁ ଶୋଭାଯାତ୍ରା ବାହାର କରିବାକୁ କହିଲେ ଇମ୍ରାନ ଖାନ। ତଥାପି ଚାରିଆଡ଼ୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନିରାଶା ହିଁ ମିଳିଛି ଏବଂ ଶେଷରେ ନିଜର ନିରାଶାକୁ ସ୍ୱୀକାର କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ Imran Khan. Bureau report, Kanak news.
ସାରା ବିଶ୍ୱ ଜାଣିଛି ପାକିସ୍ତାନକୁ କୂଟନୈତିକ ସଫଳତା ନ ମିଳିଲେ ଭାରତ ବିରୋଧରେ ତାର ଏକମାତ୍ର ଅସ୍ତ୍ର ହେଉଛି ଆତଙ୍କବାଦ। କାରଣ ବର୍ଷ ବର୍ଷ ଧରି ଆତଙ୍କବାଦୀ ହମଲା ହିଁ ପାକିସ୍ତାନର ରାଜନୈତିକ ଏଜେଣ୍ଡା ହୋଇ ରହିଆସିଛି। ଆଉ କାଶ୍ମୀର ହତାଶା ପରେ ପୁଣି ବାଲାକୋଟରେ ଆତଙ୍କୀ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକୁ ସକ୍ରିୟ କରୁଛି। ହେଲେ ଏହି ପ୍ରସଙ୍ଗରେ ଖୁବ୍ କଡ଼ା ଜବାବ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଜାତୀୟ ସୁରକ୍ଷା ପ୍ରସଙ୍ଗରେ କୌଣସି ସାଲିସ କରାଯିବ ନାହିଁ। ସବୁ ପ୍ରକାର ପରିସ୍ଥିତିରେ ସେନା ଦୃଢ଼ ହସ୍ତରେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି।
ପାକିସ୍ତାନକୁ ମିଳିବ କଡ଼ା ଜବାବ। ସୀମାପାର ଷଡ଼ଯନ୍ତ୍ରର ମୁକାବିଲା ପାଇଁ ପ୍ରସ୍ତୁତ ସେନା। ବାଲାକୋଟରେ ପୁଣି ଆତଙ୍କବାଦୀ ସକ୍ରିୟ ହେବା ପ୍ରସଙ୍ଗରେ ଏଭଳି କଡ଼ା ବୟାନ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଚିନ୍ତା କରିବାର ନାହିଁ, ଜାତୀୟ ସୁରକ୍ଷା ପ୍ରସଙ୍ଗରେ ସବୁ ପ୍ରକାର ଆହ୍ୱାନକୁ ସାମ୍ନା କରିବାକୁ ସେନା ସବୁବେଳେ ପ୍ରସ୍ତୁତ ହୋଇ ରହିଛି।
इस कंट्री की सिक्योरिटी को लेकर किसी भी प्रकार के जो चैलेंजेस क्यों न हो, उसका मुकाबला करने की, उसको डिफीट देने की ताकत हमारे फोर्स के जवानों में है। चाहे वो आर्मी हो, नेवल हो अथवा चाहे हमारी एयरफोर्स हो।
Sir, are we shutting down Balakot now that Pakistan has opened it again? Are we shutting down Balakot?
Don't worry, our force is fully prepared.
ପୂର୍ବରୁ ସେନାମୁଖ୍ୟ ବିପିନ ରାୱତ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ। ଏପରିକି ବାଲାକୋଟରେ ପଶି ଏୟାର ସର୍ଜିକାଲ ଷ୍ଟ୍ରାଇକ୍ କରିବା ଛଡ଼ା ଅନ୍ୟ ବିକଳ୍ପ ଉପରେ ମଧ୍ୟ ଚିନ୍ତା କରାଯାଇପାରେ ବୋଲି ସେ ସୂଚନା ଦେଇଥିଲେ। ସୀମାରେ ସେନା ପୂରା ପ୍ରସ୍ତୁତ ଅଛି ଓ ନିୟନ୍ତ୍ରଣ ରେଖାରେ ଅଧିକରୁ ଅଧିକ ଯବାନ ମୁତୟନ ଥିବା ସେନାମୁଖ୍ୟ ଜେନେରାଲ ବିପିନ ରାୱତ କହିଥିଲେ।
I think every nation has to secure its borders. Why just us? You understand that we have unsettled borders along our northern front and partially unsettled even along our western front. So we have to be all the more alert to ensure that no intrusion takes place along the borders. We also know that there is state-sponsored terrorism which is being sponsored by our western neighbor, and terrorists do come in from that side to create violence in our territory, particularly in Jammu and Kashmir.
ସେପଟେ ପଞ୍ଜାବରେ ଖଲିସ୍ତାନ ଆନ୍ଦୋଳନକୁ ଉସ୍କାଇବା ପାଇଁ ସୀମା ଆରପଟୁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ରବିବାର ପଞ୍ଜାବର ରାଜୋକେ ଗାଁରୁ AK-47 ପିସ୍ତଲ ଓ ସାଟେଲାଇଟ୍ ଫୋନ୍ ଜବତ ହୋଇଛି। ପାକିସ୍ତାନର ଜେହାଦୀ ସଂଗଠନ ଡ୍ରୋନ୍ ଜରିଆରେ ଏହିସବୁ ଅସ୍ତ୍ରଶସ୍ତ୍ର ପକାଇଥିବା ପୋଲିସ କହୁଛି। ଏହାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ପଞ୍ଜାବ ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖି ତୁରନ୍ତ ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ captain Amarinder Singh. Bureau report, Kanak news.